ବଢେଇ କାମ କରି ପରିବାର ପାଇଁ ଦାନା ଯୋଗାଡ଼ କରନ୍ତି। ହେଲେ ଗରିବୀ ଉପରେ ଦାଉ ସାଧିଲା କ୍ୟାନ୍ସର ଭଳି ମାରାତ୍ମକ ରୋଗ। ପାଖରେ ଯାହା କିଛି ସମ୍ବଳ ଥିଲା, ଚିକିତ୍ସାରେ ସେତକ ସରିଗଲାଣି। ଡାକ୍ତର କହୁଛନ୍ତି ତୁରନ୍ତ ଅପରେସନ ପାଇଁ ୭ରୁ ୮ ଲକ୍ଷ ଟଙ୍କା ଦରକାର। ଆମେ କହୁଛୁ କୋରାପୁଟ ବୋରିଗୁମ୍ମାର ନକୁଳଗୁଡାର ମକର ମାଳିଙ୍କ ଯନ୍ତ୍ରଣାମୟ ଜୀବନ ବିଷୟରେ।
କୋରାପୁଟ ବୋରିଗୁମ୍ମା ନକୁଳଗୁଡାର ମକର ମାଳି ବଢେଇ କାମ କରି ଯାହା ରୋଜଗାର କରୁଥିଲେ, ପରିବାରର ୫ ଜଣ ସଦସ୍ୟ ସେଥିରେ ଚଳୁଥିଲେ। ଘରର ମୁରବୀ ମକର ଏବେ ଖାଦ୍ୟନଳୀ କ୍ୟାନସରରେ ଆକ୍ରାନ୍ତ ହୋଇ ଏକ ପ୍ରକାର ଶର୍ଯ୍ୟାଶାୟୀ। ଯନ୍ତ୍ରଣା ଯୋଗୁଁ ଠିକରେ ବସି ବି ପାରୁନାହାନ୍ତି। ୪ ମାସ ତଳେ ମକରଙ୍କ ପେଟ ବଥା ହେଲା। ସ୍ଥାନୀୟ ଡାକ୍ତରଙ୍କଠାରୁ ଆରମ୍ଭ କରି ଜୟପୁର ଓ କୋରାପୁଟ ଡାକ୍ତରଖାନାରେ ଚିକିତ୍ସା କରାଇଲେ ସେ। ଖାଦ୍ୟନଳୀରେ କ୍ୟାନ୍ସର ହୋଇଥିବା ଡାକ୍ତର କହିଲେ। ଏହାପରେ ସେ କଟକ ଓ ବିଶାଖାପାଟଣା ଯାଇ ଡାକ୍ତରଙ୍କୁ ଦେଖାଇଲେ। ଯାହା ଥିଲା ସବୁକିଛି ସରିଗଲା ଚିକିତ୍ସାରେ। ଏବେ ଡାକ୍ତର କହୁଛନ୍ତି ତୁରନ୍ତ ଅପରେସନ ପାଇଁ ୭ରୁ ୮ ଲକ୍ଷ ଟଙ୍କା ଦରକାର। ଘରେ ଆଉ କେହି ରୋଜଗାରକ୍ଷମ ନୁହନ୍ତି। ଏତେ ଟଙ୍କା କେଉଁଠୁ ଆସିବ? ମକରଙ୍କ ଚିକିତ୍ସା କେମିତି ହେବ ତାକୁ ନେଇ ଚିନ୍ତାରେ ପରିବାର।
ଜୀବନ କାଟବା ଲୋକ, ସାହି ପଡ଼ିଶାର ଲୋକ କିଏ ଟିକେ ଦେଉଛନ୍ତି। ବହୁତ ଦୁଃଖ କଷ୍ଟରେ ଅଛି। ଆଉ ସରକାରର ସାହାଯ୍ୟରେ ଏକା ମୁଇଁ ଭଲ ହେଲେ ହେବି ମ୍ୟାଡ଼ାମ, ନହେଲେ ଆଉ ମୋର ଆଉ କିଛି କାପାସିଟି ନାହିଁ। ସାହାଯ୍ୟ କରିବା ଲୋକ ବି ମୋର ଆଉ ନାହିଁ।
କିଏ ଗାଁର ଲୋକ ସାଇଜ କଲେ, କିଏ ଆଳୁ କେ ଚାଉଳ ଦୁଟା ଦେଲେ ଖାଇବୁଛେ। ତିନି ତିନି କୁଟୁମ୍ବ କେ ମୁଇଁ ସାହସ ନାଇଁ କରିପାରିଲି ଯତ୍ନାଇ ଯତ୍ନାଇ। ଏବେ ସରକାର ସାଇଜ କରବାର ଅଛି।
୨ ଜଣ ଝିଅ ଓ ଗୋଟିଏ ପୁଅ। ଟଙ୍କା ପଇସା ଅଭାବରୁ ପାଠରେ ଏବେ ଡୋରି ବି ବାନ୍ଧି ସାରିଲେଣି। ଖାଇବା ପାଇଁ ବି ପାଖରେ ଆଉ ସମ୍ବଳ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ଗାଁ ଲୋକଙ୍କ ହାତ ଟେକାରେ ଚଳୁଛନ୍ତି ମକରଙ୍କ ପରିବାର। ଏପରି ସ୍ଥଳେ ମକରଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ତାଙ୍କ ପରିବାର ଏବଂ ଗାଁ ଲୋକେ। ଏନେଇ ନ୍ୟୁଜ୍ 7 ବୋରିଗୁମ୍ମା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମକରଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆମେ ଦାବି କରିବା ବୋଲେ, ଗାଁ ଲୋକ ଦାବି କରିବା କଥା ବୋଲେ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କଲେ ବିଚାରାର ପ୍ରାଣ ପଳାଇବ। ଆଉ ଛୋଟ ଛୋଟ ପିଲା ଟିକେ ମାନେ ଅଛନ୍ତି, ଗାଁ ଲୋକ ଆମକୁ ଦେଖିବା ପାଇଁ କାକୁର୍ତ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ